ବିହାରରେ ବନ୍ଧା ପଡ଼ିଛି ଜୀବନ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୁନି ମୁନିଲତା ରାଉତ, ଜଣେ ଯାତ୍ରା ଶିଳ୍ପୀ ଯିଏକି ବିହାରରେ ବନ୍ଧା ପଡ଼ିଛନ୍ତି। କୁନି ମୁନିଲତା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିହାରରେ ଆପଣ କେତେ ଦିନ ହେଲା ବନ୍ଦୀ ଜୀବନଯାପନ କାଟୁଛନ୍ତି ଏବଂ କେବେଠୁ ଆପଣ ଓଡ଼ିଶାରୁ ବିହାରକୁ ଗଲେଣି?
ଆମେ ଗଲୁ 2 ମାସ ହେଲା ହିଁ ଗଲେ, ଆମେ ଆସିଲୁ 2 ମାସ ହେଲା ହିଁ। ଆମେ 10ଟା କାମ କରୁଛୁ ଆଜ୍ଞା। 10ଟା କାମ କରିକି ଆମେ 5,000 ଟଙ୍କା ସୁଝି ଦେଇଛୁ, ଆଉ 15,000 ଟଙ୍କା ସେ ମାଲିକ ପାଇବେ। ମାଲିକ କହୁଛନ୍ତି ଯେ ଆମ 10ଟା ଆଉ କିଛି ଯଦି ପଇସା ନ ସୁଝେଇ ପାରିବ ତାହେଲେ ଏଇଠି ରହିଯାଅ, ମୋ ପଇସା ସୁଝେଇବ ଆଉ ତମେମାନେ ସବୁ ପଳେଇବ।
ଓକେ, ଆପଣ କେତେ ଜଣ ଯାଇଥିଲେ?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ।
କେତେ ଟଙ୍କା ସୁଝିଛନ୍ତି? 5,000 ଟଙ୍କା ସୁଝିଛନ୍ତି?
ଆଜ୍ଞା।
ଓକେ, ତେବେ ବର୍ତ୍ତମାନ ସମୟରେ ଆପଣ କେଉଁଠି ରହୁଛନ୍ତି?
ଆମେ ସେ ତାଙ୍କ ମେହୁରୁବା, ସେଇ ଜାଗା ନାଁ ହଉଛି ମେହୁରୁବା। ଆଉ ସିଏ ଆମକୁ ରଖିଛନ୍ତି, ତାଙ୍କର ଗୋଟେ ରୁମ୍ ଦେଇଛନ୍ତି ଆମକୁ ରହିବା ପାଇଁ, 2 ଓଳା ଖାଇବାକୁ ଦଉଛନ୍ତି, ରାତିରେ ଦଉଛନ୍ତି ଆଉ ସକାଳେ ବି ଦଉଛନ୍ତି।
ଆଉ କିଛି କାମଧନ୍ଦା କରୁଛନ୍ତି ଆପଣ ସେଠି?
ନା, ଆମେ କିଛି ଏଇଠି ଆଉ କାମ ବି ଜାଣିନୁ, ଆମେ ବି କାମ ବି ଏଇଠି କିଛି ଜାଣିନୁ ବି, କେମିତି କରିବୁ ଆଉ।
ଓକେ, ବର୍ତ୍ତମାନ ସମୟରେ ଆପଣ କଣ ଚାହୁଁଛନ୍ତି? ଆପଣଙ୍କର ଦାବି କଣ ରହୁଛି?
ଆମେ ଏତିକି ଦାବି ରହୁଛି, ଆମେ ସରକାର କତିକି ଏତିକି ଗୁହାରି ହଉଛି, ଆମକୁ ସେ ମାଲିକ କତିରୁ 15,000 ଟଙ୍କା ଦେଇଦେଇକି ଆମେ ଓଡ଼ିଶାକୁ ଆମର ପଳେଇବୁ।
ଆପଣ ଆପଣଙ୍କର ଓଡ଼ିଶାରେ ଥିବା ପରିବାର ବର୍ଗଙ୍କ ସହିତ ବା ଜଗତସିଂହପୁର ଜିଲ୍ଲାରେ ଥିବା ପରିବାର ବର୍ଗଙ୍କ ସହିତ ଏ ବାବଦରେ କଥା ହୋଇଛନ୍ତି କି?
ନାଇଁ, ଆମେ ତ ସେସବୁ କିଛି କଥା ହେଇନୁ, କିନ୍ତୁ ଆମ କଳା ମାଷ୍ଟରମାନଙ୍କ ସାଙ୍ଗରେ କିଛି ଆମେ କହିଛୁ, ସେଇ ଯୋଗୁରୁ ସେ ମିଡ଼ିଆ ବାଲାଙ୍କ କତିକି କହିକି ଏମିତି ସାହାଯ୍ୟ କରିଛନ୍ତି ଆମକୁ।
ଓକେ, ତେବେ କୁନୁମୁନି, ଯେତେବେଳେ ଆପଣ ଯାଇଥିଲେ ବିହାର, ସେତେବେଳେ ଆପଣଙ୍କର କାହା ମାଧ୍ୟମରେ ଆପଣ ବିହାର ଯାଇଥିଲେ? ଆପଣଙ୍କର ମଧ୍ୟସ୍ଥି କିଏ ଥିଲେ?
ଆମ ଏଇ ଯୋଉ ମାଲିକ, ଏଇ ଯୋଉ ବିହାର ମାଲିକ ବି ସେଠିକି ଆମ ଓଡ଼ିଶାକୁ ଯାଇଥିଲେ। ଆମେ ତାଙ୍କ ମାଧ୍ୟମରେ ଆସିଥିଲୁ। ଆମେ ଭାବିଥିଲୁ ଯେ ଆମକୁ କିଛି କାମ ମିଳିବ ବୋଲି। 2 ମାସ ହେଲା ଆମେ ବହୁତ ଗରିବ, ବହୁତ ଅସୁବିଧାରେ ଆମେ ଘରେ ଯେତେବେଳେ ଚଳିଲୁ, ଯାତ୍ରାପାଟି ଯେତେବେଳେ ବନ୍ଦ ହେଇଗଲା, ବହୁତ ଅସୁବିଧାରେ ଚଳିଲୁ। ଆମେ ଭାବିଲୁ କିଛି ଯଦି ଓଡ଼ିଶା ବାହାରେ ଯଦି କିଛି କାମ ମିଳୁଛି, ତାହେଲେ ଆମେ ବାହାରେ ଯାଇକି ବି କିଛି କାମ କରିପାରିବା। ତାପରେ ଏଇ ମାଲିକ ବି ଯାଇକି ପିଲା ଯୋଉ ସେଠି ସଂଗ୍ରାମ କଲେ। ତାପରେ ଆମେ ବି କହିଲୁ ନାଇଁ, ଆମେ ବି ଆପଣଙ୍କ ସହିତ ଯିବୁ, ଆମକୁ କେତେ ଟଙ୍କା ଲେଖା ଦେବେ, ଆମେ ବି ଯାଇକି ସେଠି କାମ କରିବୁ। ଆଉ ଏଠିକି ଆସିଲା ପରେ ବି ଆମକୁ କିଛି ଅଧା କାମ ମିଳିଲା। ସେ ବି କହୁଛନ୍ତି ଏବେ ବି ଆଉ ମାନେ ଲକଡାଉନ ପାଇଁ ଆମକୁ ଏବେ କାମ ବନ୍ଦ ହେଇଯାଇଛି, ଆଉ ତମେ ଯେତିକି ଟଙ୍କା ନେଇଛ, ଆଉ ପୁଣି କାମ ଷ୍ଟାର୍ଟ ହେଲେ ଆମ ପଇସା ସୁଝେଇ ଦେଇକି ତମେ ଯିବ। ଆଉ ଏଠି ବସିବା ଅପେକ୍ଷା ପଇସା ଆମ ଘରେ ବି ଆମେ ନହେଲେ ଓଡ଼ିଶାରେ ଯାଇକି ନହେଲେ କୋଉଠି ଧାନ ଫାନ କାମ କରିକି ହେଲେ ଆମେ ଘର ପୋଷି ପାରିବୁ। ଏଠି ବସିଛୁ ଆମେ ସେମିତି।
ଓକେ, ତେବେ କୁନମୁନି, ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା ଏବଂ ତା ସହିତ କରୋନା ସମୟ ଚାଲିଥିଲା ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ସରକାର ଯାତ୍ରା ଜଗତକୁ ଅନୁମତି ଦେଇନାହାନ୍ତି, ତେବେ ଏହାର ଭିତରେ ଓଡ଼ିଶାରେ ତ ସବୁ କିଛି ବନ୍ଦ ରହିଛି ଏବଂ ବିହାରରେ କଣ କଣ କାର୍ଯ୍ୟକ୍ରମ ଆପଣ କରିଛନ୍ତି?
ବିହାରରେ ମୁଁ ଡ୍ୟାନ୍ସ କରେ। ବିହାରରେ ଯୋଉ ବାହାଘରିଆ হয়, ତାଙ୍କୁ ସେଇଠି ଡ୍ୟାନ୍ସ କରିକି କିଛିଟା ପଇସା ମାଲିକ ଦିଅନ୍ତି, ଆମେ ସେଇ ପଇସାରେ ଆମ ଘରକୁ ମେନ୍ ଚଳଉ।
ଓକେ, ତେବେ ବର୍ତ୍ତମାନ ସମୟରେ ଶେଷ ପ୍ରତିକ୍ରିୟା ଆପଣ କଣ ରଖିବା ପାଇଁ ଚାହିଁବେ?
ଏତିକି ମୁଁ ଗୁହାରି କରୁଛି ସରକାରୀ ମାନଙ୍କୁ ଯେ ସରକାରୀ ଆମକୁ ଏତିକି ପଇସା ଦେଇକି ଆମେ ମାଲିକକୁ ଯେତିକି ପଇସା ଆମେ ନେଇଥିଲୁ ମାଲିକଠୁ, ସେ ମାଲିକଙ୍କୁ ପଇସା ଦେଇକି ଆମେ କେମିତି ଓଡ଼ିଶାକୁ ପଳେଇ ଯିବାକୁ ଚାହୁଁଛୁ।
ଓକେ, ଓଡ଼ିଶାକୁ ଫେରି ଆସିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ।